ମାଡ଼ି ଆସୁଛି ବାତ୍ୟା ଦାନା। ସେ ନେଇ ସମୁଦ୍ର ପାଖିଆ ଅଞ୍ଚଳବାସୀ ସହିତ ଯେଉଁ ନଦୀ ପାଖିଆ ଅଞ୍ଚଳବାସୀ ଅଛନ୍ତି, ତାଙ୍କର ମଧ୍ୟ ଦୁଃଖ ପଡ଼ିଛି, ତାଙ୍କ ଛାତିରେ ମଧ୍ୟ ଛନକା ବସିଛି। ଏହି ପରିପ୍ରେକ୍ଷୀରେ ଆମେ ରାଜନଗରରେ ଅଛୁ। ରାଜନଗର ଯେଉଁ ମୁଖ୍ୟ ହଂସୁଆ ନଦୀ ଅଛି, ହଂସୁଆ ନଦୀ ପାଖରେ ଯେଉଁ ଅଧିବାସୀମାନେ ଅଛନ୍ତି, ଆମେ ସେଇ ଦାଣ୍ଡରେ ଅଛୁ, ସେଇ ଗାଁରେ ଅଛୁ। ତ ଲୋକମାନଙ୍କ ସହିତ ଆଲୋଚନା କରିବା ବାତ୍ୟା ଦାନାକୁ ନେଇ ସେ କିପରି ଦୃଷ୍ଟିରେ ଦେଖୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ? ଆପଣ ନଦୀ ପାଖରେ ରହୁଛନ୍ତି, ବାତ୍ୟା ଆସୁଛି, ତ ତା ପ୍ରଭାବ କେମିତି କ'ଣ ରହିଛି?
ପାଣି ତ ଆମର ନଦୀ ପାଖିଆ ଘର, ପାଣିକୁ ବହୁତ ଭୟ, କୁମ୍ଭୀରକୁ ବି ଭୟ। ପାଣି ଜୁଆର ହେଲେ ମାନେ ଲୁଣା ପାଣି ଉଠିଲେ ଆମ ଘରେ ପଶିବ। ଆମ ଗାଁରେ ତ ଏତେ ଲୋକ, ମାନେ ଆମକୁ ଏମିତିଆ ଭୟ ହେଲାଣି, ଆମେ କେଉଁଠି ଯିବୁ ଛୁଆ ପିଲା ନେଇକିରି? ଆଉ ବାତ୍ୟାସ୍ଥଳୀ ତ ଛୋଟିଆଟି, ଲୋକ ଯିବାକୁ ବି କହିଲା ବେଳେ ଯେତିକି ଲୋକ ଆମ ଗାଁରେ ଅଞ୍ଚଳରେ, ସେଠି ତ ଜାଗା ଧରିବନି, ଆଉ ସେଠି ତ ରହିପାରିବନି। ଆମ ଘରେ ରହିଛୁ, ଆମକୁ ତ ଯେତିକି ଭୟ ଲାଗିଲା ନ କହିବା ଭଲ।
ଯାହା କୁହାଯାଉଛି ଯେ ପାଣିପାଗ କହୁଛି ଯେ ବାତ୍ୟା କାଲି ହେବ, ତାର ଆଜି ପ୍ରଭାବ କେମିତି କ'ଣ ରହିଛି?
ଆଜିର ତ ବର୍ଷା ହେଉଛି, ପାଣି ଉଠିଲାଣି, ଆଉ କ'ଣ ହେବ? ଏଇଆ ତ ଚାଲିଛି ସବୁ। ବର୍ଷା ତ ଜୋର ହେଉଛି।
ପାଣି କେତେ ବାଟ ଆସେ?
ପାଣି ଗାଁ ଭିତରକୁ ପଶେଇ ଜୁଆର ହେଲେ।
ଆଚ୍ଛା, ତ ଏବେ କ'ଣ ଆପଣ କ'ଣ ଯୋଜନା ରଖିଛନ୍ତି କ'ଣ ବାତ୍ୟାକୁ ନେଇ?
ଆଉ ବାତ୍ୟା ତ ଆସିବ, ଆମ ଛୁଆ ପିଲା ରହିବେ କେଉଁଠି? ବାତ୍ୟା ସ୍ଥଳୀ ତ ଭଲ ନାହିଁ, କେଉଁଠି ରହିବେ କେଉଁଠି? ଆମ ଘରେ ସିନା ଭଙ୍ଗା ଗୁଡ଼ିଆରେ ରହିବେ, ଆଉ କ'ଣ କରିବେ?
ସରକାର ପ୍ରସ୍ତୁତି ଠିକ୍ ଅଛି ନା?
ହଁ, ଭଲ ଅଛି, ଆଉ କ'ଣ କରିବୁ?
ତ ଲୋକମାନେ ଯିବେ, ତ କେତେ ଲୋକ ଏଠି ରହୁଛନ୍ତି ଏ ଗାଁରେ?
ଏ ଗାଁରେ 300 400 ଲୋକ ରହୁଛନ୍ତି।
ସବୁ ଲୋକ ଯିବେ?
ସବୁ ଲୋକ ଗଲେ ତ ସେଠି ଜାଗା ଧରିବନି।
ଆପଣ ଚିନ୍ତା କରୁଥିବେ ଯେ ଲୋକମାନଙ୍କର ଯେଉଁ ଯାହା କହିବା କଥା ଥିଲା ଯେ ନଦୀ ପାଖିଆ ଅଞ୍ଚଳରେ ରହୁଛନ୍ତି, ନଦୀ ପାଖର ସୁଅ ବଢ଼ୁଛି, ଜୁଆର ବଢ଼ୁଛି, ବାତ୍ୟାର ପ୍ରଭାବରେ ସକାଳୁ ଲଗାତାର ବର୍ଷା ଲାଗି ରହିଛି। ତ ବାତ୍ୟା କାଲି ହେବ, କିନ୍ତୁ ଆଜି ଯେଉଁ ଦିନ ରହିଛି ଯେ ଆଜି ତା'ର ପ୍ରଭାବ ଦେଖିବାକୁ ମିଳିଛି। କାରଣ ଆମେ ଆପଣଙ୍କୁ ପୂର୍ବରୁ ବି ଦେଖାଉଥିଲୁ ଯେ ପେଣ୍ଠ ସମୁଦ୍ର କୂଳରେ ଯେତେବେଳେ ଜୁଆର ମାଡ଼ି ଆସୁଥିଲା, ତ ସେତେବେଳେ ତାହାର ପ୍ରଭାବ ନଦୀ ପାଖିଆ ଅଞ୍ଚଳବାସୀଙ୍କ ପାଖରେ ପଡ଼ୁଛି। କାରଣ ନଦୀବାସୀ ଅଞ୍ଚଳବାସୀ ଚିନ୍ତାରେ ଅଛନ୍ତି, ବାତ୍ୟା କାଲି ହେଲେ ସେ କୁଆଡ଼େ ଯିବେ? କାରଣ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ତା ଏତେ ସଂଖ୍ୟା ରହିପାରିବେନି ଲୋକ, ଯାହାଦ୍ୱାରା ଲୋକମାନେ ଚିନ୍ତାରେ ରହିଛନ୍ତି। ତ ଆମ ପାଖରେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ବାତ୍ୟାକୁ ନେଇ କ'ଣ ଭାବୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ବାହାଘର ସେଠି।
ଯେ ବାତ୍ୟା ଆସୁଛି, ତ ବାତ୍ୟା କାଲି ସରକାର କହୁଛି ଯେ ପାଣିପାଗ କହୁଛି କାଲି ଆସିବ, ତ ଆଜି ତାର ପ୍ରଭାବ କେମିତି କ'ଣ ରହିଛି?
ଆଜି ତ ବର୍ଷା ପ୍ରବଳ ହେଉଛି, କେଉଁଠି ଯାଇ ହେଉନି, ଆଉ କ'ଣ ପବନ ସୁଲୁକିଆ ସୁଲୁକିଆ ହେଉଛି, ଜୋରରେ ବର୍ଷା ବାଡ଼ଉଛି, ଭୟଭୀତ ଲାଗୁଛି କି ରାତି ଅଧରେ କେଉଁଠି କ'ଣ ହେବ, କ'ଣ କରିବୁ, ସେ କଥା ଚିନ୍ତାରେ ରହିଛୁ, ଆଉ କ'ଣ।
ପାଣି ଉଠୁଛି?
ପାଣି ତ ବେଶୀ ତ ଉଠିନାହିଁ, ଜୁଆର ଟାଇମ୍ରେ ଜଣାଯିବ, ଆଉ ଜୁଆର ତ ଏଇନା ଛାଡ଼ ଟାଇମ୍, ଜୁଆର ହେଲେ ଯାଇ ଯାହା ଜଣାଯିବ।
ତ ବାତ୍ୟା ଆଶ୍ରୟସ୍ଥଳୀ ବ୍ୟବସ୍ଥା କ'ଣ କରାହେଇଛି?
ବାତ୍ୟା ସ୍ଥଳରେ ସେ ସବୁ ଲୋକ ସବୁ ରହିଗଲେଣି ନା, ଆଉ ଇଏ ସବୁ ଲୋକ ରହିବାକୁ ଆଉ ସୁବିଧା ନାହିଁ କିଛି। ଯେଝା ଯେଝା ଘରେ ଯେଝା ଅଛୁ, ଯାହା ହେବ ଆଉ କ'ଣ, ଠାକୁରଙ୍କୁ ଡାକୁଛୁ, ଯାହା ହେବ ଆଉ କ'ଣ।
ପ୍ରସ୍ତୁତି ଏବେ କେମିତି କ'ଣ? ତ ଆପଣ ଶୁଣୁଥିଲେ ଯେ ନଦୀ ପାଖିଆବାସୀଙ୍କର ଯାହା କହିବା କଥା ଯେ ତାଙ୍କର ଭୟ ରହିଛି ରାତି ବିକାଳି କଥା, କେତେବେଳେ ଜୁଆର ଉଠିପାରେ, କେତେବେଳେ ପାଣି ଆସିପାରେ। କାରଣ ନଦୀ ପାଖରେ ଏଇ ଗାଁ ରହିଛି। ଏଇ ଯେଉଁ ପଡ଼ା କହିବା, ଯେଉଁ ଦଳିତ ପଡ଼ା ରହିଛି, ଏଇ ଅଞ୍ଚଳ ଏ ସମ୍ପୂର୍ଣ୍ଣ ନଦୀ ପାଖରେ ରହିଛି। ଯେତେବେଳେ ଜୁଆର ମାଡ଼ି ଆସେ, ସେତେବେଳେ ଲୋକଙ୍କ ଛାତିରେ ଛନକା ବସେ। ତେଣୁକରି ଆମ ପାଖରେ ଆଉ କିଛି ଅଧିବାସୀ ଅଛନ୍ତି ଯେଉଁମାନେ ଏ ବାତ୍ୟା ସମ୍ପର୍କରେ କ'ଣ ଜାଣିଛନ୍ତି, ବାତ୍ୟାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ଦୋଳଗୋବିନ୍ଦ ସେଠୀ।
ଯେ ବାତ୍ୟା ଆସୁଛି, ବାତ୍ୟା କାଲି ଲ୍ୟାଣ୍ଡଫଲ୍ କରିବ ଯାହା କୁହାଯାଉଛି, ରାଜନଗର ଅଞ୍ଚଳ ଲ୍ୟାଣ୍ଡଫଲ୍ କରିବ। ତ ଅନେକ ବାତ୍ୟା ଆପଣ ଦେଖିଥିବେ ଏଠାକାର ଅଞ୍ଚଳବାସୀ, ତ ନଦୀର ଆକାର କ'ଣ ରୁହେ ବାତ୍ୟା ସମୟରେ?
ରାଜନଗର ନଦୀର ବାତ୍ୟା ସମୟରେ ଭୟଙ୍କର ରୁହେ, ପାଣି ପବନ ଏକାକାର ହୋଇଯାଏ। କିନ୍ତୁ ଗୋଟେ ଘଟଣା ହେଉଛି ଆମର କୁମ୍ଭୀର ଭୟ। ପାଣି ଆମର ଜୁଆର ଆସିଲେ, ଜୁଆର ଏବେ ଆସିନି, ଆଉ ଘଣ୍ଟେ 12ଟା ବେଳକୁ ଜୁଆର ଆସିଯିବ, ଜୁଆର ପାଣି ଓଭର ହେଇ ଆସିବ। ଆମେ ଦେଖିଥିଲୁ ଲଞ୍ଚ ଟାଇମ୍ରେ ପାଣି ଟିକେ କମ୍ ଥିଲା, ଏବେ ପାଣି ରାତି 12ଟା 1 ସୁଦ୍ଧା ପାଣି ଓଭର ହେଇଯିବ, ପାଣି ନଦୀ ପାଣି।
ତ କେମିତି ଦେଖୁଛନ୍ତି, ପ୍ରସ୍ତୁତ କେମିତି କ'ଣ ରହିଛନ୍ତି ବାତ୍ୟାକୁ?
ଆମେ ବୋଟ ସେମିତି ପାଣିରେ ଥିଲା, ଆମେ ତାକୁ ଟାଣିକି ଉପରକୁ ସବୁ ରଖିଛୁ। ଆଉ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକ ନାହାନ୍ତି, ଲୋକ ରହିବାକୁ ଜାଗା ନାହିଁ। ଏବେ ରାଜନଗର ପଞ୍ଚାୟତରେ ହେଲାଣି 4000 5000 ଲୋକ, ଆଉ ରହିବେ କେଉଁଠି? ଆମେ ସେମିତି ନଦୀ ପାଖରେ ସେମିତି ଆମ ବୋଟ ଅଛି, ଯେତେବେଳେ ଆମେ ବ୍ୟବସାୟ ବାନ୍ଧିଛୁ, ଆମେ ଆଉ କେଉଁଠିକି ଯିବୁ? ଆମେ ସେଇଠି ପଡ଼ିକି ରହିଛୁ, ଯାହା ଯେତେବେଳେ ହେବ, ଆଉ କ'ଣ କରିବୁ?
ଆପଣ ଶୁଣୁଥିଲେ ଯେ ନଦୀପାଖିଆବାସୀଙ୍କର ବାତ୍ୟାକୁ ଯେତିକି ଡର ରହିଛି, ତାଠୁ ଅଧିକ ଡର ରହିଛି କୁମ୍ଭୀର ପ୍ରତି। କାରଣ ନଦୀ ପାଖରେ ଯେତେବେଳେ ଉଛୁଳା ଜୁଆର ହୁଏ, ସେତେବେଳେ ପାଣି ଯେତେବେଳେ ଗାଁକୁ ମାଡ଼ି ଆସେ, ସେତେବେଳେ କୁମ୍ଭୀରର ଭୟ ଥାଏ। ତା ସହିତ ଯେଉଁମାନେ ଜୀବନ ଜୀବିକା ନିର୍ଭର କରିଛନ୍ତି ଏଇ ନଦୀ ଉପରେ, କାରଣ ତାଙ୍କ ପାଖରେ ଶତାଧିକ ବୋଟ୍ ରହିଛି, ମତ୍ସ୍ୟଜୀବୀମାନେ ମାଛ ମାରୁଛନ୍ତି, ସେମାନେ ତାଙ୍କ ବୋଟ୍କୁ ମଧ୍ୟ ସୁରକ୍ଷା ଦେଇଛନ୍ତି, ଉଚ୍ଚା ସ୍ଥାନକୁ ନେଇ ଆସିଛନ୍ତି। ଆଉ ସରକାର ଯେଉଁ ଘୋଷଣା କରୁଛି ଯେ ଆମେ ସମସ୍ତଙ୍କୁ ବ୍ୟବସ୍ଥା କରୁଛୁ, ନିଶ୍ଚିତ ଭାବେ ଆମେ ଦେଖିଛୁ।
କିଛି ଜାଗାରେ ସରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଲୋକମାନଙ୍କ ଯେଉଁ କହିବା କଥା, ଯେତିକି ଲୋକ ରହିବା କଥା ବାତ୍ୟା ଆଶ୍ରୟସ୍ଥଳୀରେ ତାଠୁ ଯଥେଷ୍ଟ ଅଧିକ ରହିଛନ୍ତି, ଯେଉଁଥିପାଇଁ ଲୋକମାନଙ୍କ ଜାଗା ହେଉନାହିଁ। ତେଣୁ ତଥାପି ଲୋକମାନେ ଯେଉଁ ଭାଗ୍ୟକୁ ଆଦରି ଏଇ ନଈ ପାଖରେ ପଡ଼ି ରହିଛନ୍ତି, କାରଣ ଅନେକ ବାତ୍ୟା ଏଇ ନଈ ପାଖ ଅଧିବାସୀ ଦେଖିଛନ୍ତି, ତାର ବିଭୀଷିକାର କାହାଣୀ ମଧ୍ୟ ସେମାନେ ଜାଣିଛନ୍ତି। ସେଇ ବିଭୀଷିକାର କାହାଣୀ ବର୍ତ୍ତମାନ ବାତ୍ୟା ଦାନା ତାକୁ ମନେ ପକାଇ ଦେଇଛି। ତେଣୁକରି ଲୋକଙ୍କର ବିଶ୍ୱାସ ରହିଛି ଭଗବାନଙ୍କ ଉପରେ। ଭଗବାନ ଏ ବାତ୍ୟାକୁ କିପରି ଲୋକମାନଙ୍କ ପାଖକୁ ଆଣିବେ, ଲୋକମାନେ କେମିତି ଫେସ୍ କରିବେ ବାତ୍ୟାକୁ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।